କି ସିଷ୍ଟମ, ବୋଧେ ବହୁତ ଅଡୁଆ ସିଷ୍ଟମ।
କିସ କରୁଛନ୍ତି?
ଟିକଟ ଫିକଟ ସବୁ ଦୁନିଆ ଛାଡ଼ୁ, ପ୍ରାଇଭେଟ ଗାଡ଼ି ଛାଡ଼ୁନାହାନ୍ତି।
ଆଉ କେ ଗାଡ଼ି ଛାଡ଼ିବେ?
ହଁ।
କିସ ଗାଡ଼ି ଛାଡ଼ିବେ?
ତାଙ୍କର ଗାଡ଼ି ନହେଲେ ବାଇକ୍। ଆଗେ ବାଇକ୍ ଟିକଟ ପାଇଁ ଲାଇନ୍ ହେଇଛନ୍ ଆମର ଖୋକନ ଆଜ୍ଞା।
ବାଇକ୍ ଗୋଟା କେତେ ଲେଖା?
20 ଟଙ୍କା।
ମଣିଷ?
ମଣିଷ 20 ନା କି ଆହୁରି।
ଗୋଟେ ମଣିଷ 20?
20।
ହଁ ନା, ବାଇକ୍ ଗୋଟେ 20, ମଣିଷ ଗୋଟେ 20।
ହୁଁ।
ତାହେଲେ ମଣିଷ
ଏଥର ସିଷ୍ଟମ ଏମିତି କିସ ଚେଞ୍ଜ କରିସାରିଲେଣି, ଏଇଆ ଯୋଉ ହେଇଛି ସବୁ ପଇସା।
ଏମିତି ଜାଣିଥିନେ ଆମେ ଏଠକୁ ଆଇଛେନି।
ଚାଲ ଯିବା, ଚାଲ ହାଇ ଇଆଡ଼େ। ଏ ନାଇଁ, ଆସେ ଭିତରେ କିଛି ବି ନାହିଁ।
ତ ପଳେଇଲାନି ବୋଧେ ଭିତରକୁ।
ସେଗା ସବୁ ଚାଲିଗଲେଣି ଭିତରକୁ।
କେମିତି ଗଲେ? ଗାଡ଼ିରେ? ଗାଡ଼ିରେ?
ଚାଲି ଚାଲି।
ଚାଲି ଚାଲି ଏଠି 6-7 କିଲୋମିଟର ହବ।
ଜାଣିଛି ମୁଁ ସେ ବାଇକ୍ରେ ହାଇ, ସେମାନେ ବାଇକ୍ରେ ଇଏ କରିବା ପରା ନାଇଁ ସାର୍।
ଯିବେ କେବେ? ସେଠି ଆଉ ସିଡ଼ିରେ ଉଠିବୁ, ଯା ବା ସିଡ଼ିରେ। ହଁ, ଠାକୁର ନମ କରିବା ନା, ଆମେ ଆସିଛେ ପରା ଠାକୁରକୁ ଦେଖିବା ପାଇଁ। ଆଉ କିସ? ଆସ ଆସ ଆସ, ନମ କରିବା, ଆସ ବାବା। ଦେ ଏଠି, ଏଠି ନମ କରିଦେ। ଆସ ଆସ, ସେମିତି ନମ କରିଦେ ନା, ଜୁତା ଥାଉ, ନମ କରିଦେ। ଜୟ ମା ଅମ୍ବିକା ମା। ଦେବକୁଣ୍ଡ ଆସିଛେ ଦର୍ଶନ ପାଇଁ, ଯାହା ହଉ ଦେଖିଲେ ଭଲ ଲାଗିଲା। ଭଲ ଲାଗିଲା ଏଇଟା ନାଇଁ ନା? ଆଉ ଭିତରେ ଆଉ କିସ, ୟାଠୁ ଅଧିକା ଆଉ କିସ? ଏଇ ତ ଏଠି ମା ଦର୍ଶନ ହେଇଗଲେ। ଆଉ ଚାଲ, ତୁ ସେଇ ଉପରକୁ ଉଠିଗଲୁ ନା? ସେ ଉପରେ କ'ଣ ଅଛି? ଯା ଛିଡ଼ା। ଓହୋ, ଫଟୋ ମଟୋ ଉଠେଇବା ପାଇଁ ଆଉ ନା? ଦେଖିବା, ମୁଁ ଟିକେ ଉଠେ ନା, ଦେଖିବା କିସ ଅଛି ଦେଖିବା। ୱାଓ, ବଢ଼ିଆ ଜାଗାଟା। ହଁ, ଏଇଟା ଫରେଷ୍ଟର ମାନଙ୍କ ପାଇଁ ହେଇଛି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏଠି ବସିକି ସେ ଚତୁର୍ଦିଗକୁ ନଜର ରଖିବ। ଇଏ ହେଉଛି ଶିମିଳିପାଳ ଦେବକୁଣ୍ଡ। ଆମେ ଆଜି ଆସିଛେ। ଆଜି କେତେ ତାରିଖ ଛୁଆ କହିଦେ?
18 ତାରିଖ, ବିରାଟ କୋହଲି ଫର ରିଜନ।
ଆଜି ହେଉଛି 18 ଜାନୁଆରୀ 2025, ଶନିବାର। ଆଜି ଆମେ ଦେବକୁଣ୍ଡ ଆସିଛେ।
ଏଟା ଆମେ ୟୁଟ୍ୟୁବରେ ଛାଡ଼ିଗଲ, ୟୁଟ୍ୟୁବରେ ଛାଡ଼ିଗଲ।
ୱାଓ, ଦେବକୁଣ୍ଡ।
ଦେଖାଯାଉଛି, ରହିନି ରହିଲା ଆଉ। ଏଠି କ'ଣ ଲେଖା ହେଇଛି ଟିକେ ଦେଖିଦେବା। ITDA Kaptipada Udala Mayurbhanj. ଆଚ୍ଛା, ଠିକ୍ ଅଛି।
କହୁଛନ୍ତି ଫଟୋ ଉଠଉଛନ୍ତି।
ଏ ହେଉଛି ଦେବକୁଣ୍ଡ, ଆଉ ଗୋଟେ gate, entry gate, exit gate ଯାହା ବି କହିପାରନ୍ତି। ଗୋଟେ କହୁଛନ୍ତି ଚାରି ଚକିଆ ଏଣ୍ଟ୍ରି ନାହିଁ, କିନ୍ତୁ ଚାରି ଚକିଆ ଯାଉଛନ୍ତି ନା।
ଆସିଗନି।
କିଆଡ଼େ ଯାଉଛ? କିଆଡ଼େ ଚାଲିଛ? କେଠି ଯାଉଛ? ଦେବକୁଣ୍ଡ।
କୁଣ୍ଡ ପାଖକୁ।
କୁଣ୍ଡ ପାଖକୁ ଯାଉଛେ, ଦେଖାଯାଉ କେତେବେଳେ ପହଞ୍ଚୁଛେ। ଅଟୋ ପୁରା ଛାଡ଼ୁନାହାନ୍ତି କହୁଥିଲେ, ଏଗୁଡ଼ା କେଠୁ ଆସୁଛନ୍ତି ଭିତରେ? ଅଟୋ ପୁରା ଛାଡ଼ୁନଥିଲେ କହୁଥିଲ।
ଅଟୋ ତାଙ୍କର ପରା, ତା ବାପ ଅଟୋଟା।
ବାହାରେ ଅଟୋ କି ଗାଡ଼ି ଛାଡ଼ୁନଥିଲେ, କିନ୍ତୁ ଭିତରକୁ ଆସିଛନ୍ତି ଅଟୋ ମାନେ। ଏଇ ସେ ଅଟୋ।
ତାଙ୍କର ସେଟା ପଇସା ଦିଆ ଅଟୋ ହେଇଥିବ।
ହଁ ଯେ, ଆମେ କ'ଣ ଦେଇନଥାନ୍ତେ ପଇସା?
ତମେ କହିଲନି।
ଭଲ ହେଲା, ଚାଲି ଚାଲି ଆଇଲେ ଆଉ।
ଗୋଟେ ଦୁଃଖ ଆଉ।
ହଁ। ଟେଁ ଟେଁ କରିକି କିଏ ଯାଉଛୁ ଯା। ଏ ହାତୀ କୁହ।
ଆଜ୍ଞା, ଆଉ କେତେ ବାଟ ରହିଲା? ଆହୁରି ଅଛି?
ଆଉ ଚାଲିବାଟା କମ୍।
ହଁ ନା।
ତେଣିକି ଫେରେ ପଡ଼ିଯିବ ପାଉଛ ସେ ଉପରକୁ।
ଆଚ୍ଛା, ଯାଉଛ ତ ଦେଖାଯାଉ ଆଉ। ଲୋକମାନେ ଚାଲି ଚାଲି ଯାଉଛନ୍ତି, ଆସୁଛନ୍ତି। ଆମେ ଦେଖିଲା ବେଳକୁ ଥକିଗଲେଣି। ଇଏ ହେଉଛି ଦେବକୁଣ୍ଡ। ଦେବକୁଣ୍ଡକୁ ଆସିବାର ଯେ ମଜା, ଚାଲିବାର ତାଠୁ ଦି ଡବଲ ମଜା। ଓହୋ, ଏଇଟା ଦେବକୁଣ୍ଡ। ଦେଖ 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 ଦେଖ, ଏଇଟା କୁଣ୍ଡଟା ହେଲା।
ରସିଦ
ଚାଲିଛନ୍ତି ନା? ଚାଲ ଚାଲ।
ଚାଲିକି ଯାଉଛି, ମୋ ପଛଆଡ଼ୁ ଗୋଟେ ଗର୍ଜିଅ।
ସିପୁନ ବାବୁର ପୁରା ବ୍ୟାଟେରୀ ଲୋ ହେଇଗଲାଣି। ସମସ୍ତଙ୍କ ବ୍ୟାଟେରୀ ଲୋ। ମାନିର ବ୍ୟାଟେରୀ ଲୋ ହେଇଛି ନା ନାଇଁ? ଏଇଟା ଆସିବନି, ସେଇଟା ଏ ଗଛ ଧର, ଗଛ ମୁଟାଟା ତଳଟା। ଜମ୍ପ କର, ଜମ୍ପ କର, ଜମ୍ପ କର, ସେଇ ଗଛଟା ଧରିବୁ। ଦେ। ଚାଲ ଚାଲ, ଉପରକୁ ଯା, ଚାଲ। ଦେବକୁଣ୍ଡ।
ଏପଟେ ଆସ।
ᱦᱤᱡᱩᱜ ᱯᱮ, ᱦᱤᱡᱩᱜ।
ଚାଲ।
ଆସ। ଏଠି ବସି ଆସ, ଏଠି ଫଟୋ ଉଠେଇବା।
ହଁ, ଚାଲ ଚାଲ ଚାଲ।
I I.
ମତେ ବି ଉଲ୍ଟା ପିନ୍ଧେଇ ଦେଇଛ ବୁଟକା, ଉଲ୍ଟା ବୁଟ ପିନ୍ଧେଇ ଦେଇଛ ମତେ, ଉଲ୍ଟା ବୁଟ ପିନ୍ଧେଇ ଦେଇଛନ୍ତି।
ଏଇନା ଖୋଲି।
ମାମା ମାମା, ଏଇଟା ମାମା ଏଇଟା।
ଆସ ଆସ।
ଆମେ ଟିକେ ଟିକେ ପିଇଲୁ ଶୁଭମର ମୋର।
ଖେଳନା ଭଳିଆ, ଖେଳନା ଭଳିଆ। ପହଞ୍ଚି ବସିଛନ୍ତି ନା?
ମା ବସିପାରିବା ନା ବସୁଛି?
ଛୁଆ ବଜା, ଘଣ୍ଟି ବଜା, ଘଣ୍ଟି ବଜା। ଚାଲ, ଏପଟେ ଚାଲ।
ଚାଲ।
ଟିକେ ହସି ଦଉନୁ ମୁଚୁକା ମୁଚୁକା।
ଇଏ ହେଉଛି ଦେବକୁଣ୍ଡ, ମା ଅମ୍ବିକାଙ୍କର ସ୍ଥାନ, ଦେବକୁଣ୍ଡ, ମୟୂରଭଞ୍ଜ।
ନାହିଁ, ସମସ୍ତେ ପଳେଇଲେଣି।
ଚାଲ ଚାଲ। ମାମା ଘରି କର, କହିଦେ ଆମେ ଉପରେ ଅଛେ। ମାମା ଘରି କର, ଘରି କର, ଫଟୋ ଉଠାଅ କହିଦେ। ହଁ, ଆସ, ଚାଲ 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 ଚାଲ। ଏଟା ହେଉଛି ଯଜ୍ଞ କୁଣ୍ଡ, ବଢ଼ିଆ ଜାଗା ଦେବକୁଣ୍ଡ। ଏଠି କିଛି ଗାଇଡ଼ଲାଇନ୍ ଲେଖା ଅଛି, ଦୟାକରି ନୀରବତା ରକ୍ଷା କରନ୍ତୁ। ଚାଲ ବାବା, ଚାଲ ଚାଲ ଚାଲ, ଉଠି ଚାଲ, ଉଠି ଚାଲ, ଆସ ଆସ। ସେଇଠି ହନୁମାନ ପାଖରେ ଟିକେ ନମକ ଦେ।
ଇଏ ଫଟୋ ଉଠେ।
ହଁ, ହନୁମାନ ପାଖରେ ନମକ ଦେ।
ଆମେ ତ ପୁରା ତାଙ୍କ ବସରେ
ଚାଲ ଚାଲ।
ଆମ କାରକୁ ଛାଡ଼ିଲେନି ନା, ତାଙ୍କର ବି କେତେ ନେଲା?
ଛୁଆ, ଜୁତା ପିନ୍ଧ, ଜୁତା ପିନ୍ଧ। କେତେ ଲେଖା ନେଉଛନ୍ତି? କେତେ ଲେଖା ନେଉଛନ୍ତି?
ଏଠି ତ ତାଙ୍କର ଇଏ ଅଛି।
ହଁ। କେତେ ପଇସା ଲେଖା ନେଉଛ ଅଟୋ?
ହଁ।
ଗେଟ୍ ପାଖକୁ କେତେ?
ଚାଲିକି ଆସିଥିଲେ।
ହଁ।
ଅଟୋ ସବୁ ଲୋକ ଯିବ।
କେତେ ଟଙ୍କା ନେବ? କେତେ ଟଙ୍କା ନା? ଏଇ 6-7 ଜଣ ଅଛି, ହେଇଗୁଡ଼ା ସବୁ ଚାଲିଛି। ହଁ, କେତେ ଟଙ୍କା ଲେଖା ନେଉଛ?
କେତେ ଯେ ଟୋଟାଲ ଆମେ ସେଇଟା ହେଲେ ସେଇ ଅନୁପାତରେ ଆମେ କହିବୁ।
ଅଛନ୍ତି 8-10 ଜଣ ଖଣ୍ଡେ, ବେଶୀ ହେବେ। ହଁ।
30 ଟଙ୍କା। ହଉ ହଉ, ରୁହ। 30 ଟଙ୍କା ନେଲା। ଓଇ, ହଁ, ଏଇ ଅଟୋରେ ପଳେଇଲେନି ନା? 30 ଟଙ୍କା ଲେଖା କହିଲେ ପରା।
ଆଉ ଇଏ ହେଉଛନ୍ତି ଆମର ପ୍ରଶାନ୍ତ ଭାଇ। ସିଏ ଆରମ୍ଭରୁ ମୋବାଇଲ ଅନ୍ ରଖିଛନ୍ତି, ଅଫ୍ କରିନାହାନ୍ତି। ହେଲା, ଇଏ ହେଉଛନ୍ତି ପ୍ରଶାନ୍ତ ଭାଇ।
ଖାଲି ସେତିକି, ଆଉ କିଛି ନାହିଁ?
ଇଏ ଆମର ଏ ଅଞ୍ଚଳର ଅତି ଜଣାଶୁଣା, ତାଙ୍କ ଏଠି ପାଖ। ତେଣୁ ସିଏ ମାନେ ଗେଟ୍ରୁ ସେ ମୋବାଇଲ ଅନ୍ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବି ସେ ମୋବାଇଲ ଅଫ୍ କରିନାହାନ୍ତି। ତେଣୁ ସେ ଆମର ବହୁତ ଆକ୍ଟିଭ ଲୋକ, ଏ ଅଞ୍ଚଳର ଜଣାଶୁଣା ଲୋକ। ଯଦି ଆପଣମାନେ କେବେ ଆସିବେ, ଏ ଭାଇଙ୍କ ସହିତ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ।
ସମସ୍ତେ ପଇସା ଦେଇକି ଆସିଛନ୍ତି, ଆମେ କିନ୍ତୁ ଫ୍ରିରେ ଆସିଛେ।
ହଁ, ଏବେ ଗୋଟେ ବହୁତ ଅସୁବିଧାର କଥା ଯେ ଆଗରୁ ଗେଟ୍ରେ ପଇସା ନେଉନଥିଲେ, ଏବେ ଗେଟ୍ରେ ପଇସା ନେଉଛନ୍ତି। ଦେଖନ୍ତୁ, ଆମେ ଚାଲି ଚାଲି ଆମର ପ୍ୟାଣ୍ଟ ସାର୍ଟ ସବୁ ଧୂଳିମୂଳି ହେଇଗଲାଣି। ଆମେ ବହୁତ ତକଲିଫ ଫେସ୍ କଲୁ।
ସେମିତି କୁହନି, କେହି ଆସିବେନି।
ଆପଣମାନେ ବ୍ୟସ୍ତ ହେବେନି, କିନ୍ତୁ ଏ ଭିଡ଼ ସମୟରେ ଆସିବେନି। ଅନ୍ୟ ସମୟରେ ଆସିଲେ ଆପଣ ଗାଡ଼ିର ସୁବିଧା ଅଛି। ଆପଣ ଦେଖୁଥିବେ ପଛରେ, ଦେଖିବେ, ଆପଣମାନେ ଦେଖିବେ ଏ ପଛରେ ଗୋଟେ ଗାଡ଼ି ଆସୁଛି, ଆମର ସରକାରୀ ଗାଡ଼ି।
ମୁଣ୍ଡ ପିଛା 30 ଟଙ୍କା ନେଉଛି।
ମୁଣ୍ଡ ପିଛା 30 ଟଙ୍କା। ବହୁତ ଆନନ୍ଦରେ ଆପଣ ବସିକି ଏଇ ଯେଉଁ ସବୁଜ ବନାନୀ ପରିବେଶ ସୁନ୍ଦର ଦେଖି ଦେଖି ଆପଣ ଯିବେ।
ବଡ଼ ଭାଇ କହିଲେ, ସାନ ଭାଇ ଟିକେ କହୁନ୍। ଆପଣ ଚୁପ୍ ରହିଲେ କାହିଁକି?
କୁହନ୍ତୁ ସିପୁନ ବାବୁ, କୁହନ୍ତୁ।
କହୁନାହାନ୍ତି କିଛି?
କିଛି କହୁନାହାନ୍ତି ନା? ଏ ମୟୂରଭଞ୍ଜ ବିଷୟରେ ଜାଣିନାହାନ୍ତି, ମୟୂରଭଞ୍ଜ ଛୁଆ ନୁହେଁ।
ଏଇଟା ହେଉଛି ଆମ ମୟୂରଭଞ୍ଜର ଦେବକୁଣ୍ଡ, ହେଉଛି ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ଆଉ ଏଇଟା ଆମ ମୟୂରଭଞ୍ଜର ବହୁତ ଜଣାଶୁଣା ଜାଗା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ।
ଜାଣିପାରୁଛ ନା ଆଉ କେତେ ଦୂର ଚାଲିବ ବୋଲି?
ଦେଖନ୍ତୁ, ଆମେ ଆପଣମାନଙ୍କ ସହିତ କଥା ହେଇ ଚାଲିଛୁ, ଆମେ ଜାଣିପାରୁନୁ, ବୋଧେ ଆମେ ଅଧା ବାଟ ଚାଲି ଆସିଲୁଣି।
ଅଧା ବାଟ।
ଦେଖନ୍ତୁ, ସରକାରୀ ଗାଡ଼ି, ଆରାମସେ ଆପଣ ଯାଇପାରିବେ। ରୋ ରୋ ରୋ, ବନ୍ଦ କର, ରୁହ। ହାତୀ ଦୁଇ ଜଣ ଦେଖେ, ରୁହ, ଦେଖେଇବ ନା। ଏଇଟା ଦେଖନ୍ତୁ ହାତୀ। ତେଣୁ ଆପଣ
ଯିଏ ଆସୁଛନ୍ତି ରାତି କରିବେନି ନା, ଦିନରେ ଦିନରେ ପଳେଇବେ ସବୁ।
ସବୁ ପଳେଇବେ।
ଦିନରେ ଦିନରେ ବୁଲିବ, ଦିନରେ ଦିନରେ।
ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଦେଖନ୍ତୁ ପାହାଡ଼, ହଁ, ପାହାଡ଼ ଉପରେ ଗଛ, ପୁଣି ଗଛ ଉପରେ ପୁଣି ପାହାଡ଼, ଏମିତି ସବୁ ଅଛି। ସୁନ୍ଦର ପରିବେଶ, ବିଭିନ୍ନ ଲତା।
ଏଇଟା ଲଗେଇ କେତେଥର ଆସିଲେଣି ଦେବକୁଣ୍ଡ?
ଏଇଟା ମୋର ଚାରିଥର ହେଲା।
ଚାରିଥର?
ହଁ।
ଫାଷ୍ଟ କୋଉ ମସିହାରେ ଆସିଥିଲେ?
ଫାଷ୍ଟ ଆସିଥିଲି ମୁଁ ସେ ଷ୍ଟୁଡେଣ୍ଟ ଲାଇଫରେ ଥରେ ଆସିଥିଲି।
ତଥାପି କେ ମସିହା, ତଥାପି ଏଭରେଜ?
ମସିହା ମନେ ପଡ଼ୁନି, ତଥାପି ସେଇ 2000 ତ ନୁହେଁ, 1998 ପାଖାପାଖି ଆସିଥିଲି ଥରେ। ସେତେବେଳେ ଏସବୁ ଏତେ ପରିଷ୍କାର ପରିଚ୍ଛନ୍ନ ନଥିଲା।
ହଁ, ଏ ଦୁଇ ସାଇଡ଼ରେ ସେତେବେଳେ ପିକନିକ୍ ହଉଥିଲା।
ହଁ, ଏ ଦୁଇ ସାଇଡ଼ରେ ପିକନିକ୍ ହେଉଥିଲା। ଆମେ ଏଇପଟେ ପିକନିକ୍ ବୋଧେ କରିଥିଲୁ। ଆଉ ତାପରେ ଧୀରେ ଧୀରେ ସରକାର ଯାହା ହଉ ରାସ୍ତାଘାଟ ସବୁ ତିଆରି କଲେ। ଆଉ
ସରକାର ତିଆରି କଲେ, ଲୋକମାନେ ତିଆରି କଲେ?
ନା, ସରକାରଙ୍କ ଇଏରେ ଯୋଜନାରେ ସବୁ ତିଆରି ହେଲା ଆଉ।
ନିର୍ଦ୍ଦେଶରେ। ଆଚ୍ଛା ଆଚ୍ଛା।
ତେଣୁ ଏଇଭଳିଆ ପରିବେଶ ଏଇଠି।
ମାନେ ଆଗଟା ଠିକ ଥିଲା ନା ଏବେ ଠିକ ଅଛି?
ନା, ଏବେ ଚଳିବ। ଆପଣ ଦେଖନ୍ତୁ, ଏବେ ଏଇଠି ଦେଖନ୍ତୁ, ଏଇଠି ବସିବାର ମଧ୍ୟ ଜାଗା କରାହେଇଛି। ଯଦି ଆପଣ ଥକିଯିବେ, ଏପଟେ ଟିକେ ଦେଖାନ୍ତୁ, କ୍ୟାମେରା ଟିକେ ଦେଖାନ୍ତୁ ସେପଟେ। ହଁ, ଏଇଠି ଦେଖନ୍ତୁ, ଏଠି ବସିବାର ଜାଗା ସବୁ ଅଛି। ଏଠି ଆପଣ ଯଦି ଥକିଯିବେ, ଏଠି ସବୁ ରେଷ୍ଟ ନେଇପାରିବେ।
ଆଚ୍ଛା ଆଚ୍ଛା।
ହେଲା।
ମେନ୍ କୁଣ୍ଡଟା ଏଇ ଆଗରେ ଅଛି ବୋଧେ, ଏଇଟା ବାଁ କଡ଼ରେ?
ନା, ମେନ୍ କୁଣ୍ଡଟା ତ ହଁ, ଓହୋ, ଏଇଟା ହଉଛି ଦେଖ ଆବର୍ଜନା କୁଣ୍ଡ ଏଠି ରଖାହେଇଛି।
ଏଇଟା ପରା ହେଇ।
ଆପଣ ଯଦି କେତେବେଳେ କ'ଣ
ଏଇଟା ଦେବକୁଣ୍ଡରେ ଥିବା ଯୋଗୁଁ ତାର ନାଁ ହେଲା ଦେବକୁଣ୍ଡ।
ଦେଖନ୍ତୁ, କୁରକୁରି, ଲେଜ୍, ସଫଲ ଯଦି ଖାଇବେ, ସେ ଏଠି ସେଠି ନ ପକାଇ ଏଠି ପାଣି ବୋଟଲ ପକା ହେଇଛି। ଦେଖନ୍ତୁ, ଏଠି ପାଣି ବୋଟଲ ପଡ଼ିଛି, ଦେଖନ୍ତୁ।
ଯଦି ଅଭାବ ହେଉଛି ନେଇପାରିବେ।
ହଁ, ଦରକାର ହେଲେ ଏଠୁ ବି ନେଇକି ଆପଣ 1, 2, 3, 4 ଯାହା କିଛି କରିପାରିବେ। ଆଉ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଅସ୍ତ ହେବାକୁ ବସିଲେଣି। ସମୟ ବୋଧେ ପାଖାପାଖି 4ଟା।
4ଟା ହେଇଗଲା।
ଆଉ କିଛି ସମୟ ପରେ ଜୀବଜନ୍ତୁଙ୍କର ଭୟଙ୍କର ସବୁ ଗର୍ଜନ ସବୁ ଶୁଣାଯିବ। ତେଣୁ ବିଶେଷ କରି ବାଘ, ଭାଲୁ, ହାତୀ ମୁଁ ଦେଖେଇବି, ଆପଣଙ୍କୁ ଦେଖେଇବି।
ବିଶେଷ କରି ବାଘ, ଭାଲୁ। ହାତୀ।
ଏଠି ହାତୀ ଦୁଇ କରିଥିବେ କେଉଁଠି, ଦେଖେଇବି ମୁଁ।
ହାତୀ ଦେଖେଇ ପାରିବେନି?
ହାତୀଟା ଦେଖେଇ ପାରିବିନି, ଦୁଇ କରିଥିବେ କେଉଁଠି ମୁଁ ଦେଖେଇବି। ମୁଁ ରାସ୍ତାରେ ପାଇଥିଲି ଦୁଇ ତିନି ଜାଗାରେ ହାତୀ ଦୁଇ କରିଥିଲେ।
ଏମିତି ସବୁ କଥା। ବହୁତ ସୁନ୍ଦର ପରିବେଶ। ଆସନ୍ତୁ ମୟୂରଭଞ୍ଜ, ମୟୂରଭଞ୍ଜର ଦେବକୁଣ୍ଡ ଏକ ସୁନ୍ଦର ପରିବେଶ, ସୁନ୍ଦର ଜାଗା।
ଦେବକୁଣ୍ଡ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ପର୍ଯ୍ୟଟକମାନଙ୍କ ଲମ୍ବା ଲାଇନ୍ ଚାଲିଛି ଏବେ ବି।
ପରବର୍ତ୍ତୀ ଯୋଜନା କ'ଣ?
ପରବର୍ତ୍ତୀ ଯୋଜନା ଦେଖିବା। ମୁଁ ତ ଭୀମକୁଣ୍ଡ କେବେ ଯାଇନି। ତ ଭୀମକୁଣ୍ଡ ଗଲେ, ଏଇ ଦେଖନ୍ତୁ, ଟିକେ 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 ଦେଖନ୍ତୁ ଭାଇ, ଦେଖନ୍ତୁ, ଏଇ ଦେଖନ୍ତୁ, ହାତୀ ଏଠି ଦୁଇ କରିଛି। ତେଣୁ ଇଏ ହେଉଛି ହାତୀର ଦୁଇ। ଏସବୁ ଦେଖନ୍ତୁ, ଏଠି ହାତୀ ଦୁଇ କରିଛି। ତେଣୁ ଏ ଅଞ୍ଚଳ ପୁରା ହାତୀ ଚଲାପଥ। ଏଠି ହାତୀ ଯିବା ଆସିବା କରନ୍ତି। ଏଠି ହାତୀ ଦୁଇ କରିଛି, ତେଣୁ
ସାବଧାନରେ ଆସିବା ଯିବା କରିବେ।
ଟିକେ ଅଞ୍ଚଳ ଟିକେ ପୂର୍ଣ୍ଣ ଅବଶ୍ୟ।
ଯିବା ଆସିବା କରିବ ଆଉ। ଜନଶୂନ୍ୟ ଜାଗା ଯେହେତୁ, ଜଙ୍ଗଲୀ ଜନ୍ତୁମାନଙ୍କର ଏଟା ପୁରା ଖେଳସ୍ଥଳୀ ଏଟା।
ଏଇ ଦେଖନ୍ତୁ, ଗାଡ଼ି ଯିବା ଆସିବା କରୁଛି, ଲୋକମାନେ ଆସୁଛନ୍ତି ନା, ଫାଙ୍କା ଗାଡ଼ି ଏଟା, ଲୋକମାନଙ୍କୁ ଆଣିବା ପାଇଁ ଯାଉଛି।
ହୁଁ, ନିହାତି। ପ୍ରବଳ ଥଣ୍ଡା ନା?
ଗରମ ଦିନରେ ବଢିଆ ଗାଧେଇବା।
ଦେବକୁଣ୍ଡ ପାଣିର ଦେବକୁଣ୍ଡ ଥଣ୍ଡା।
ଦେଖ କିସ।
ହୁଁ।
ଆରେ ପାଣି, ହଁ, ସେଇ ବଡ଼ ବୋତଲରେ ଦେ ପୁରା ନା, ମୁଁ ଧରିକି ପିଇବା ଟିକେ। ନା, ଏଟା ଭଲ ପାଣିଟା। ଆଉ ମାନେ ମୁଁ ଆଉ ଛିଡ଼ା ହେଇପାରିବିନି।
ବନ୍ଦ ହେଇଯିବ, ଠିଆ ଠିଆ ହେଲେ ବନ୍ଦ ହେଇଯିବ।
କ'ଣ କଥା ନୁହଁ?
କେମିତି ଲାଗିଲା ଦେବକୁଣ୍ଡ? ଭଲ ଲାଗିଲା। ଆଉ କିଏ ଗଲେ? ଆଉ କିଏ କିଏ ରହିଗଲେ?
ଦେବକୁଣ୍ଡ ଆଇଥିଲି, ମୁଁ ଜାଣିନି ଯେ 3ଟା ବେଳକୁ ବନ୍ଦ ହେଇଯାଏ।